ଗାଇଜ୍, ଆଜି ଏମିତି ଗୋଟେ ଜିନିଷ ହେଲା, ମୋର ବ୍ରେନ୍ ଲିଟରାଲି ହ୍ୟାଙ୍ଗିଂ ହେଇଯାଇଥିଲା। ଲାଷ୍ଟରେ ଏମିତି ଗୋଟେ ପଏଣ୍ଟ ଆସିଲା ଯେ ମୁଁ ଭାବିଲି, ଯଦି ମୁଁ କୋଟିପତି ହେଇଥାନ୍ତି ନା, ଏତେ ପଜଲ୍ ମୋତେ ସଲ୍ଭ କରିବାକୁ ଆଜି ପଡ଼ିନଥାନ୍ତା।
Hello everyone, welcome back to my channel. So ମୋର ନୁହଁ ଯେଉଁ ଟୁ do list ବନାଇବା ପାଇଁ ଯେଉଁ ଡାଏରୀ ଛୋଟଟା ଥିଲା, ସେଇଟା ହେଉଛି ହଜିଯାଇଛି କି କୁଆଡ଼େ କ'ଣ ପଳେଇଛି, I don't know. So ମୋର ନୁହଁ ଯେତେବେଳେ କଲେଜ ମୁଁ ପ୍ରାକ୍ଟିକାଲ୍ ପାଇଁ କିଣିଥିଲି ଖାତା, ତ ମୋର ଗୋଟେ ବଳି ପଡ଼ିଛି। ତ ଆକୁ ମୁଁ as a to do list maker ବାଲା ଡାଏରୀ ବାଲା ଖାତାରେ ଏଇଟା ୟୁଜ୍ କରିବି।
ଆଜି ଉଠିବା ପରେ ମୋର ଫାଷ୍ଟ କାମ ଥିଲା ଟୁ do list ବନେଇବା। ମୁଁ ନୋଟିସ୍ କରିଛି, ଯେବେ ମୁଁ ଲେଖିଦିଏ ନା, ମନ ଟିକେ କାମ୍ ଲାଗେ। ଆଟଲିଷ୍ଟ ଜଣାପଡ଼େ କି କ'ଣ କ'ଣ ଆଜି ଟର୍ଚର୍ ମୋର ବାକି ଅଛି। ଟୁ do list complete କରିସାରିକି ଡାଇରେକ୍ଟ ବସି ପଡ଼ିଲି ଏଡ଼ିଟୋରିଆଲ୍ କ୍ଲାସ୍ କରିବା ପାଇଁ। ଆଜି କ୍ଲାସେସ୍ରେ ପ୍ରାୟ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ର ହିଁ ଚାଲିଥିଲା। ତ ଶୁଣିବାକୁ ଇଣ୍ଟରେଷ୍ଟିଂ ଲାଗେ, ବଟ୍ ହେଲେ ମନେ ରଖିବା ତ ବହୁତ ହି କଷ୍ଟ ୟାର।
ତ ଏଇନା ନା ମୁଁ ଦୁଇଟା କ୍ଲାସ୍ କଲି ଆଣ୍ଡ ସେ ଚାପ୍ଟର ଥିଲା ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ ଦୁଇଟା ମିଶେଇକି ପଢ଼ା ହେଉଥିଲା। ତ ଆଗରୁ ଯେହେତୁ ମୁଁ ପଢ଼ିଛି, ତ ମୁଁ ପ୍ରାୟ କୋଶ୍ଚିନ୍ ଉପରେ ହିଁ ମୁଁ କନସେନ୍ଟ୍ରେଟ୍ କରୁଥିଲି, ତ କରୁଥିଲି ଆଣ୍ଡ କୋଶ୍ଚିନ୍ ମୋ ଦ୍ୱାରା ହେଇଯାଉଛି। ମାନେ ଦେଖ, ଷ୍ଟାର୍ଟିଂରୁ ଯାହା ବେସିକ୍ ପାଠ, ବେସିକ୍ର କୋଶ୍ଚିନ୍ ତ ରହିବ ନା, ତ ସେଗୁଡ଼ା ମୋ ଦ୍ୱାରା ହେଇଯାଉଛି। ବଟ୍ ମୁଁ ତାକୁ କରିପାରୁନି। ମାନେ କ'ଣ ପାଇଁ କରିପାରୁନି କି ମୁଁ ଆବସେଣ୍ଟ ମାଇଣ୍ଡରେ ରହୁଛି, ଗୋଟେ ଏକ ଛାଡ଼ି ଦେଉଛି, ଗୋଟେ ଚାରି ଛାଡ଼ି ଦେଉଛି। ବାରମ୍ବାର ସେ କୋଶ୍ଚିନ୍କୁ ଦୁଇ ତିନି ଥର କରୁଛି। ମୁଁ କହୁଛି, ଭାଇ, ଏତେ ସିମ୍ପଲ୍ କୋଶ୍ଚିନ୍ କ'ଣ ହେଉନି? ଆଗକୁ ପୁଣି ଆହୁରି ଭିଡ଼ ଆସିବ। କିନ୍ତୁ ଦେଖିଲା ବେଳକୁ ମୁଁ ଗୋଟେ ଗୋଟେ ନମ୍ବର ହିଁ ଛାଡ଼ି ଦେଉଛି। ବାରମ୍ବାର କଲା ପରେ ତାର ଯେତେବେଳେ କୋଶ୍ଚିନ୍ ମୁଁ ଦେଖୁଛି, ମୁଁ କହୁଛି, ସାର୍ ଯେତେବେଳେ କରୁଛନ୍ତି, ଯେତେବେଳେ ମୁଁ ଦେଖୁଛି, ସେତେବେଳେ ମୁଁ ଭାବୁଛି, ଭାଇ, ଏଇଠି ତ ମୁଁ ଚାରି ଛାଡ଼ି ଦେଇଥିଲି, ସେଇଥିପାଇଁ ହେଉନଥିଲା। ସୋ କ'ଣ କରିବି ମୁଁ? ତ ପ୍ରାୟ ଘଣ୍ଟେ ଖଣ୍ଡେ ହେଇଗଲାଣି। ଏଇନା ମୁଁ ନେବି ବ୍ରେକ୍, ଟିକେ ସମୟ, 2-3 ମିନିଟ୍ ବ୍ରେକ୍ ନେବି। ବ୍ରେକ୍ ନେଲା ପରେ ଯାଇକି ପୁଣି ଥରେ ଆଉ 2ଟା ଖଣ୍ଡେ କ୍ଲାସ୍ କରିବି। ତାପରେ ଦେଖିବା କ'ଣ ହେଉଛି। ସୋ ୟେସ୍।
ପୁଣି PDF ଖୋଲିକି ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କଲି। ଗୋଟେ ସଲ୍ଭ କଲେ 2 ନମ୍ବରରେ ହେଉଛି ଡାଉଟ୍ ଆସିଯାଉଛି, ତାପରେ 3 ନମ୍ବର କାଲକୁଲେସନ୍ ମିଷ୍ଟେକ୍ ହେଇଯାଉଛି। ଏମିତି ହିଁ ଚାଲିଥିଲା। ତ ପ୍ରାକ୍ଟିସ୍ କରୁ କରୁ କେତେବେଳେ ଟାଇମ୍ ବି ହେଇଗଲା, ଜଣାପଡ଼ିଲାନି। ତାପରେ ଅଚାନକ ମୋର ନୁହଁ ଚିକେନ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତ ମୁଁ ଚିକେନ୍ ବନେଇଲି। ହେଲେ ଅନେଷ୍ଟଲି ଗାଇଜ୍, ଭାବିଲି କି ବହୁତ ଏନ୍ଜୟ କରିବି, କିନ୍ତୁ ଖାଇଲା ପରେ ମୋ ରିଆକ୍ସନ୍ ଏମିତି କି ବାସ୍, ଆଉ ଚିକେନ୍ ଖାଇବିନି। ଆଣ୍ଡ ସିରିୟସଲି ୟାର, ପୁରା ଗାନ୍ଧିଜୀ ହେଇଗଲି ମୁଁ। ତ ମୁଁ ଆଉ ଚିକେନ୍ ଖାଇବିନି ବୋଲି ମୁଁ ଭାବିଛି, ଦେଖିବା କେତେ ଦିନ। ଲଞ୍ଚ କଲା ପରେ ଆଜି ମୁଁ ଟୋଟାଲି ବି ରେଷ୍ଟ ନେଇନି। ଏଇଥରକ ଟାର୍ଗେଟ୍ କମ୍ପ୍ଲିଟ୍ କରିବା ପାଇଁ ବସି ପଡ଼ିଥିଲି ଆଣ୍ଡ ଫ୍ଲୋର୍ ବେସ୍ ପଜଲ୍ ମୁଁ ସଲ୍ଭ କରୁଥିଲି। ଆଣ୍ଡ ପଜଲ୍ ଦେଖିକି ଫାଷ୍ଟ ତ କନଫିଡେନ୍ସ ଆସିକି ହଁ, ହେଇଯିବ ହେଇଯିବ, କିନ୍ତୁ 5 ମିନିଟ୍ ପରେ ପୁରା କନଫିଡେନ୍ସ ଚାଲିଯାଏ। ତ ଏମିତି ଫ୍ଲୋର୍ ବେସ୍ଡ କୋଶ୍ଚିନ୍ ଆଗ ମୁଁ କଲି। ତାପରେ ପଜଲ୍ଟା ସରିଲା ପରେ ମୁଁ ଭାବିଲି ଇଂଲିଶ କରିବା ଟିକେ, କାରଣ ମୁଁ ଟୁ do ଲିଷ୍ଟରେ ମୁଁ ଲେଖିଲିଣି 2 ଦିନ ହେଲା କି ମୋତେ ଇଂଲିଶର ମକ୍ ଟେଷ୍ଟ ଦେବାର ଅଛି ପ୍ରିର, ବଟ୍ ମୋ ଦ୍ୱାରା ହଉ ହିଁ ନାହିଁ। ତ ମୁଁ ଆଜି ଫାଇନାଲି ବସିଲି ଆଣ୍ଡ ଇଂଲିଶର 2ଟା ମୁଁ ଏକ୍ଜାମ୍ ଦେଲି ବସିକି। ଆଣ୍ଡ ତାର ରେଜଲ୍ଟ କ'ଣ ହେଲା, ମୁଁ ତୁମକୁ ଆଉ ଟିକେ ପରେ ଡିଟେଲରେ କହିବି, କାରଣ ରେଜଲ୍ଟ ଦେଖିକି ମୁଁ ବି ନିଜେ ଆଗ 2 ମିନିଟ୍ ବସିକି ଭାବିଲି କି ଭାଇ, ଇଏ କ'ଣ ହେଇଗଲା? ତ ମୁଁ ତୁମକୁ ଆଉ ଟିକେ ପରେ କହୁଛି।
ସୋ ଏଇନା ନା ମୁଁ ନୁହଁ ଇଂଲିଶର ଭାବିଲି କି ଗୋଟେ ଟେଷ୍ଟ ଦେଇଦେବା। ବହୁତ ଦିନ ହେଲା ଟେଷ୍ଟ ଦେଇନି, ଇଏ ସିଏ। ତ ଭାବିକି ଭାବିଲି ଗୋଟେ ଟେଷ୍ଟ ଦେବି। ଆଣ୍ଡ ମୁଁ ଭାବିଲି SBI PO ଦେବି। ମାନେ ମୁଁ ଦେଉନି SBI PO exam, but test ଦେବାରେ କ'ଣ ଅଛି? ସବୁଥିର ତ ପ୍ରାୟ ସେମ୍ କୋର୍ସ ନା। ତ ମୁଁ ଭାବିଲି ଗୋଟେ ଦେଇଦେବା। ତ ମୁଁ ଭାବିଲି କି ଆଜି ହେଉଛି ମେମୋରି ବେସ୍ଡକୁ ଛାଡ଼ିକି ତ ଦେବି ମୁଁ ମୋଷ୍ଟ ସେଭ୍ଡ ବାଲା ଗୋଟେ ସେକ୍ସନ୍ ଥିଲା, ତ ସେଇ ମୋଷ୍ଟ ସେଭ୍ଡ ବାଲା ସେକ୍ସନ୍କୁ ଯାଇକି ସେଥିରେ ଗୋଟେ ଟେଷ୍ଟ ମୁଁ ଦେଲି। ପ୍ରିଲିମ୍ସର ହିଁ ଦେଲି ମୁଁ। ଆଣ୍ଡ ସେଠି ଦେଲି, ସେଥିରେ ଏତେ ମୋତେ ଭିଡ଼ ଲାଗିଲା, ମାନେ ଏତେ ଭିଡ଼ ଲାଗିଲା, ମୁଁ କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲିନି। ସେଥିରୁ 9ଟା ଖଣ୍ଡେ ମୁଁ କୋଶ୍ଚିନ୍ ଆଟେମ୍ପ୍ଟ କରିଥିବି ଆଉ ସେଥିରେ ମୋର ଠିକ୍ ଥିଲା ହେଉଛି 2ଟା 3ଟା ଖଣ୍ଡେ ଠିକ୍ ଥିଲା। ଆଣ୍ଡ ମୋର ମାର୍କ ରହିଲା କେତେ ଜାଣିଛ? 0.25। ମାନେ ତ ମୋର ମାନେ ମୋଟିଭେସନ୍ ପୁରା କମିଗଲା, ମୋର ମୋରାଲ୍ ଡାଉନ୍ ହେଇଗଲା କି ଭାଇ, ଏତେ କମ୍ କେମିତି ରହିପାରିବ ଭାଇ? ଦେନ୍ ମୁଁ ଭାବିଲି କି ଚାଲ, ଆଉ ଗୋଟେ ଯାହା ମୁଁ ମେମୋରି ବେସ୍ଡ ବାଲା କୋଶ୍ଚିନ୍ର ହେଉଛି ଟେଷ୍ଟ ଦେବି। ଆଣ୍ଡ ମେମୋରି ବେସ୍ଡ ବାଲା କୋଶ୍ଚିନ୍ ହେଉଛି I got a decent mark, decent mark ମୋର ରହିଲା, ମାନେ କଟ୍ ଅଫ୍ ମୋର କ୍ଲିୟର୍ ହେଇଗଲା। ତ ମୁଁ ଜାଣିପାରୁନି କି ମୁଁ କେମିତି କ'ଣ ଟେଷ୍ଟ ଦେଲେ ଯାଇକି ହେବ, ମାନେ ସେଇ ମୋଷ୍ଟ ସେଭ୍ଡ ବାଲା ଦେଲେ ଠିକ୍ ନା ମେମୋରି ବେସ୍ଡ ବାଲା ଦେଲେ ଠିକ୍, କ'ଣ ମୁଁ ଜାଣି ହିଁ ପାରୁନି। ତ ମୁଁ ଭାବିଛି କି ନେକ୍ସଟ ମନ୍ଥରେ ମୁଁ ସ୍ମାର୍ଟ କିଡ଼ା ଯେଉଁ ଅଛି ଟେଷ୍ଟ ସିରିଜ୍, ତ ସେଥିରେ ସବସ୍କ୍ରିପସନ୍ ନେବି ଆଣ୍ଡ ସେଇଥିରୁ କିଛିଟା କୋଶ୍ଚିନ୍ କରିବି କି କ'ଣ କରିବି ଦେଖିବା। ନେକ୍ସଟ ମନ୍ଥରେ ନେବି ମୁଁ ଭାବୁଛି ଗୋଟେ ସବସ୍କ୍ରିପସନ୍ ତ ନିଶ୍ଚୟ ନେବି ଆଉ ଗୋଟେ ଟେଷ୍ଟ ସିରିଜ୍ର। ଓନ୍ଲି ଟେଷ୍ଟ ବୁକ୍ରେ ମୁଁ ଯେଉଁ ରହିଯାଉଛି, ତ ମୋ ପାଖରେ ମାନେ ମୁଁ ଜାଣି ହିଁ ପାରୁନି କି ମାନେ ଏଇଟା କେଉଁ ଲେବୁଲ୍ର କେମିତି କୋଶ୍ଚିନ୍। ସୋ ସ୍ମାର୍ଟ କିଡ଼ା ନେଲେ ମୋତେ ଲାଗୁଛି କି ଠିକ୍ ହେବ ବୋଲିକା। କାଲି କଥା ବି ତୁମମାନଙ୍କ ସହିତ ଟିକେ ସେୟାର କରିଦେଉଛି। କାଲି କ'ଣ ହେଇଥିଲା ନା, ତ ହେଉଛି ମୋ ଦେହ, ମାନେ ଦେହ ତ ଖରାପ ଥିଲା ମୋର, ମାନେ ପେଟ ଫେଟ କ'ଣ ହେଉଥିଲା, ତ ସେ କଥା ତ ଛାଡ଼। ତା ସହିତ ନା ମୁଁ ପଢ଼ି ହିଁ ପାରିଲିନି। ମାନେ ସକାଳେ ମୁଁ ପଢ଼ିଥିଲି ମାତ୍ର 2 ଘଣ୍ଟା ଖଣ୍ଡେ ଆଣ୍ଡ ତାପରେ ଦିନ ସାରା ମୁଁ ଟୋଟାଲି କିଛି ପଢ଼ିନି। ଖାଲି ବେଡ଼୍ରେ ଗୋଟେ ଜାଗାରେ ପଢ଼ିଛି ଆଣ୍ଡ ପଢ଼ିକି ମୁଁ ଫୋନ୍ ଦେଖି ସାରିଛି। ଦିନ ସାରା ଖାଲି ଦେଖି ଚାଲିଛି, ଦେଖି ଚାଲିଛି, ଦେଖି ଚାଲିଛି। ମୁଁ ମାନେ ମୋ ମନ କହୁଛି ଯେ ନାଇଁ ନାଇଁ, ତୁ ଭୁଲ କରୁଛୁ, ତୁ ଯା ପଢ଼େ। କିନ୍ତୁ ମାନେ ପଢ଼ିବା ପାଇଁ ବି ଇଚ୍ଛା ହେଉନଥିଲା, ତା ଶୋଇବା ପାଇଁ ବି ଇଚ୍ଛା ହେଉନଥିଲା, କିଛି ବି କରିବା ପାଇଁ ଇଚ୍ଛା ହେଉନଥିଲା, ଖାଇବା ପାଇଁ ବି ମୋର ଇଚ୍ଛା ହେଉନଥିଲା। ମାନେ କାଲି କ'ଣ ହେଇଥିଲା ମୁଁ ନିଜେ ବି ଜାଣିନି। ତ ମୁଁ ମାତ୍ର ଘଣ୍ଟେ 2 ଘଣ୍ଟା ପାଇଁ ପଢ଼ିଛି ଆଣ୍ଡ ଭିଡ଼ିଓ ଭିତରେ ଆଉ କ'ଣ ବି କରିବି? ଏତେ ବାଜ୍ୟ ଦିନର ଭିଡ଼ିଓ ଆଉ କ'ଣ କରିବି? ସୋ ମୁଁ ଭାବିଲି କି ତୁମମାନଙ୍କ ସହିତ ବି ସେୟାର କରିଦେବି କି ଏମିତି ନୁହେଁ ଯେ ମୁଁ ସବୁଦିନ ପୁରା ପ୍ରପରଲି ପ୍ରଡକ୍ଟିଭ୍ ହେଇକି ପଢ଼ୁଛି। ଏମିତି ବି ବହୁତ ଏମିତି ବି ଦିନ ଆସେ ଯେଉଁଦିନ ଏମିତି ମୋର ହେଇଯାଏ ମୁଡ଼୍, ବିନା କାରଣରେ, କିଛି ବି କାରଣ ନଥିଲା, ଏମିତି ମନୁ ମନୁ ହେଇଗଲା ମୋର। ସୋ ୟେସ୍, ସେଇଆ ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଆଉ ସୋ ଏବେ ଆମେ ଯାଉଛୁ ବାହାରକୁ କିଛି ଖାଇବା ପାଇଁ and this is my outfit. ଏଇଟା ହେଉଛି ଗୋଟେ ସର୍ଟ କୁର୍ତ୍ତୀ, ଆଣିଥିଲି ମୁଁ କେଉଁଠୁ, ମାର୍କେଟ ବିଲ୍ଡିଂରୁ, ମାତ୍ର 250 ଟଙ୍କାରେ। ଆଉ ଗୋଟେ ଜିନ୍ସ, ବ୍ଲୁ କଲର୍ ଜିନ୍ସଟେ। So yes, let's go.
ବାହାରେ କିଛି ଜିନିଷ ଖାଇକି ଆମେ ଘରକୁ ଫେରିଲୁ। ଆଣ୍ଡ ଘରକୁ ଆସିଲା ପରେ ଫାଷ୍ଟ ଡିମାଣ୍ଡ ହେଉଛି ଗୋଟେ କପ୍ ଚାହା। ସିରିୟସଲି, ଷ୍ଟଡି ସେସନ୍ ପରେ ନା ଚାହାର ଫିଲିଂ ହିଁ ଅଲଗା ପ୍ରକାର। ସେ ଷ୍ଟଡି ଷ୍ଟାର୍ଟ ହଉ କି ଶେଷ ହଉ, ଚାହାର ଫିଲିଂ ତ ଅଲଗା ହିଁ ପ୍ରକାର। ପୁଣି ଡେସ୍କ ଉପରେ ବସିକି ପଢ଼ିବା ଷ୍ଟାର୍ଟ କଲି। ଆଣ୍ଡ ଏଇଥରକ ନା ସର୍କଲ୍ ବାଲା ପଜଲ୍ ଆଉ ଫ୍ଲୋର୍ ବେସ୍ଡ ପଜଲ୍ ମୁଁ ବସିକି କରୁଥିଲି। ଆଣ୍ଡ ଗାଇଜ୍, ଅନେଷ୍ଟଲି କହୁଛି, ତିନି ଚାରିଟା ପଜଲ୍ କଣ୍ଟିନ୍ୟୁସଲି ସଲ୍ଭ କଲା ପରେ ନା ମାଇଣ୍ଡ ଅଲଗା ପ୍ରକାର ଜାମ୍ ହେଇଯାଏ ୟାର। ସ୍କ୍ରିନ୍କୁ ମୁଁ ଦେଖିକି ରହିଥିବି, ମୋ ଦ୍ୱାରା କୋଶ୍ଚିନ୍ ହେଉନଥିବ। ତାପରେ ମୁଁ ପୁଣି ଥରେ ବାରମ୍ବାର ତାକୁ ଟ୍ରାଏ କରୁଥିବି, ତଥାପି ବି ମୋ ଦ୍ୱାରା କୋଶ୍ଚିନ୍ ହେଉନଥିବ। ଆଣ୍ଡ ସେଇ ଟାଇମ୍ରେ ମୁଣ୍ଡକୁ ଗୋଟେ ହିଁ ଥଟ୍ ଆସିକି, ମାନେ ଯଦି ଆଜି ମୁଁ କୋଟିପତି ହେଇଥାନ୍ତି, ତାହେଲେ ମୋତେ କ'ଣ ଏତେ ପଜଲ୍ ସଲ୍ଭ କରିବାକୁ ପଡ଼ିଥାନ୍ତା, ଏତେ କୋଶ୍ଚିନ୍ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିଥାନ୍ତା ନା? ରିଆଲିଟି ଚେକ୍ ଏଇଆ କି କୋଟିପତି ତ ମୁଁ ନୁହଁ, ଏକ୍ଜାମ୍ ତ ମୋର ଆଗକୁ ଅଛି, ତ ମୋତେ ପଜଲ୍ ସଲ୍ଭ କରିବାକୁ ପଡ଼ିବ, ସବୁ କୋଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ଆଣ୍ଡ ମୋତେ ପୁଣି ମୋ ମନକୁ କନଭିନ୍ସ କରିକି ପୁଣି ଥରେ ସେଇ ଡେସ୍କ ପାଖକୁ ହିଁ ଯିବାକୁ ପଡ଼ିବ। ଆଜିର ପ୍ରଡକ୍ଟିଭିଟି ତ ପୁରା ପରଫେକ୍ଟ ନଥିଲା, କିନ୍ତୁ ହଁ, ମୋ ବାହାରକୁ ଯାଇକି ମୋ ମାଇଣ୍ଡ ତ ଟିକେ ଫ୍ରେଶ୍ ହେଲା, ଏଇଆ ମୁଁ କହିପାରିବି। କିନ୍ତୁ ତା ସହିତ ମୁଁ କନସିଷ୍ଟେନ୍ସି ବି ମେଣ୍ଟେନ୍ କରିଛି। ଆଣ୍ଡ ରାତିରେ ମୁଁ ବସି ପଡ଼ିଥିଲି ଆଉ ଟିକେ ସମୟ ବସିକି ପଜଲ୍ର କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, କାରଣ କିଛିଟା ମାନେ ପିଡିଏଫ୍ରୁ କିଛିଟା କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିପାରିନଥିଲି। ତ ମୁଁ ଭାବିଥିଲି କି ଖାଇକି ଆସିଲା ପରେ ହିଁ ସେଗୁଡ଼ା ବସିକି ପ୍ରାକ୍ଟିସ୍ କରିଦେବି। ତ ବସିକି ସେଗୁଡ଼ା ମୁଁ ପ୍ରାକ୍ଟିସ୍ କରୁଥିଲି। ହଁ, ଏମିତି କିଛି ଥିଲା ଆଜିର ଦିନ। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ, ଆଉ ଗୋଟେ ଡେରେ। ତ ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ।